ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।
କ'ଣ ନା ଆଜ୍ଞା ଆପଣଙ୍କର?
ପୁଷ୍ପଲତା ନାୟକ।
ଆପଣ କ'ଣ କରିବେ?
ମୁଁ ବାହୁନା।
ଆଜ୍ଞା?
ବାହୁନା।
ଏଇ ଯୋଉ ବାହାଘର?
ହଁ।
ଝିଅ ବିଦା?
ହଁ।
ବଢ଼ିଆ, କରନ୍ତୁ ପ୍ଲିଜ୍।
ସିନ୍ଦୁକ ଉପରେ ଯୋଡ଼ା ଚାଲୁଣି ଲୋ ମୋ ବୋଉ, ସେ ଘରେ ଅଛନ୍ତି ଯୋଡ଼ା ମାଲୁଣି ଲୋ ମୋ ବୋଉ, କେମିତି ଚଳିବି ମୁଁ ସେଠି ଯାଇ ଲୋ ମୋ ବୋଉ। ଷ୍ଟେରିଙ୍ଗି ମୋଡ଼ି ମୋଡ଼ି ହାତରେ ବେଣ୍ଡି ଲୋ ମୋ ବୋଉ, ସେଉ ମାଗୁଅଛି ଚେନେ ମୁଦି ଲୋ ମୋ ବୋଉ।
ଏମିତି ଆପଣ କେତେ ଶିଖିଛନ୍ତି କାନ୍ଦଣା?
ଆହୁରି ଅଛି।
ନା ନା, ମୁଁ ସେ କଥା କହୁନି, ଆପଣ ଜାଣିଛନ୍ତି ଯେ କିନ୍ତୁ କେତେ ଶିଖିଛନ୍ତି?
ଆହୁରି ଦୁଇ ତିନିଟା ଅଛି।
ଏଇ ମରି ମାରି ଗଲେ ଯୋଉ କାନ୍ଦନ୍ତି?
ଅଛି ସାର୍।
ଜାଣିଛନ୍ତି ତ? ଟିକେ କହିଲେ।
ବୋଉ, ମତେ ଛାଡ଼ି ତୁଇ ଗଲୁ ଲୋ ଚାଲି, କେଡ଼େ ହୀନି ମାନ ହେବି ମୁଇଁ, ମୋର ଆଉ କେହି ସା ଭରସା ନାହିଁ ଲୋ ବୋଉ।
ଏଗୁଡ଼ା ଏମିତି ଆମର।
ସତେ ସତିକା କାନ୍ଦିଲେ?
ହଁ, ଆସିଯିବ ଆଉ ଅରିଜିନାଲ ସେଇ ଘଟଣାଟା ଆସିଲେ ଆଉ। ହଉ, ଟିକେ ଶୁଣନ୍ତୁ ଆଜ୍ଞା।
ଆଜ୍ଞା।
ଯେ ଆକ୍ଚୁଆଲି ଏ କଥା ଗୁଡ଼ା ସେଇବେଳେ ମୁଣ୍ଡକୁ ଯାହା ଆସେ ଭାବି ଭାବି ଗାଆନ୍ତି ନା ଏମିତି କ'ଣ ଗୀତ ଅଛି ବନ୍ଧା?
ନାଇଁ ନାଇଁ, ଅଛି ଆଜ୍ଞା।
ଅଛି?
ଅଛି।
ନହେଲେ ଏମିତି ଯାହା କହିଦେବି ତ ମୋତେ, ଆପଣ ସେଇଠି ମାଇକ୍ରୋଫୋନ ଧରିକି ଠିଆ ହେଇଛନ୍ତି ମାଉସୀ, ମତେ ଭଲ ଲାଗୁନାହିଁ ନୀଳ ଶାଢ଼ୀଟା ଲୋ ମାଉସୀ, ଏମିତି ମାନେ ଗୋଟେ କଥା ଗୋଟେ ଏମିତି ତ କରିହବ ନା?
ନାଇଁ ସାର୍, ସେମିତି
ନା, ଏଗୁଡ଼ା କିନ୍ତୁ ଅଛି ଧରା ବନ୍ଧା?
ନାଇଁ, ଧରା ବନ୍ଧା ଗୀତ ବହିରେ ଅଛି ବି।
ମୋତେ ଆମକୁ ଏଗୁଡ଼ା ଦରକାର ବହୁତ। ଆପଣ ବେଶୀ ଟିକେ ଶିଖିକି ଆସନ୍ତୁ। ନିଅନ୍ତୁ, ପତାକା ନେଇକି ଯାଆନ୍ତୁ।
ପୁଷ୍ପଲତା ନାୟକ।
ଓଡ଼ିଶାର ପ୍ରାଚୀନ କାନ୍ଦଣା ଗୀତ।
ଓଡ଼ିଶାର ପ୍ରାଚୀନ କାନ୍ଦଣା ଗୀତ ର ପ୍ରତିଭା ଦେଖିବ ସାରା ଓଡ଼ିଶା।
ର ପ୍ରତିଭା ଦେଖିବ ସାରା ଓଡ଼ିଶା।
ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।